Channel natural beauty world. ମୁଁ ଫ୍ରେଣ୍ଡସ୍ ଆପଣମାନଙ୍କୁ ବହୁତ ମିସ୍ କରୁଥିଲି, କାହିଁକିନା ମୁଁ ବହୁତ ଦିନ ହେଲା କିଛି ଭିଡ଼ିଓ ବନେଇ ପାରିନଥିଲି। ଯାହା ହଉ, ଆପଣମାନଙ୍କର ଫରମାଇଶ କ୍ରମେ ମୁଁ ଏବେ ଗୋଟେ ଡ୍ରାଏ ସ୍କିନ୍ର ଗୋଟେ ନୂଆ ଭିଡ଼ିଓ ବନେଇଛି, ଯେଉଁଟାକି ଆପଣଙ୍କ ପାଇଁ ଏବେ ନୂଆ ରିଭ୍ୟୁ, ଯେ ଆପଣଙ୍କୁ କହିବାକୁ ଯିବି ଯେ ଆପଣ ଡ୍ରାଏ ସ୍କିନ୍ର କେମିତି କେୟାର ନେବେ। କାରଣ ବର୍ତ୍ତମାନ ଫ୍ରେଣ୍ଡସ୍ ୱିଣ୍ଟର ସିଜନ୍ ଚାଲିଲା, ତ ଆପଣଙ୍କର ଏବେ ବି ପଞ୍ଚୁକ ଚାଲିଛି। ତ ପଞ୍ଚୁକର ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ମୁଁ କହୁଛି ଫ୍ରେଣ୍ଡ, ଆପଣମାନେ ନିଜର କେୟାର, ପ୍ରପର୍ କେୟାର ନିଅନ୍ତୁ ସ୍କିନ୍ର। କାହିଁକି ନା ଦେଖନ୍ତୁ, ଆଜିକା ଡେଟ୍ରେ କାହା ପାଖରେ ଏତେ ଟାଇମ୍ ନାହିଁ ଯେ ନିଜର କେୟାର ନେଇପାରିବ। ଏମିତି ହିଁ କୁହନ୍ତି ବହୁତ ସାରା ଲେଡ଼ିଜ୍ ହୁଅନ୍ତୁ ୟା ଜେଣ୍ଟସ୍ ହୁଅନ୍ତୁ, ନିଜର ପ୍ରପର୍ କେୟାର ନିଅନ୍ତୁ ସ୍କିନ୍ର। ଆଉ ଫ୍ରେଣ୍ଡସ୍, ଏବେ ତ ଜାଣିଛନ୍ତି ଆପଣ, ତ ବହୁତ ଜୋର ଥଣ୍ଡା ପଡ଼ିବା ହେତୁରୁ କ'ଣ ହୁଏ ନା ସ୍କିନ୍ ପୁରା ଡ୍ରାଏ ହେଇଯାଏ, ଶୁଖା ଶୁଖା ହେଇଯାଏ ଫ୍ରେଣ୍ଡ। ଯେତେବେଳେ ଫ୍ରେଣ୍ଡ ଶୁଖା ଶୁଖା ହେଇଯାଏ ଆମର ସ୍କିନ୍, ସେତେବେଳେ କ'ଣ ହୁଏ ଫ୍ରେଣ୍ଡ ନା ଫାଟିଲା ଭଳିଆ ସ୍କିନ୍ ଲାଗେ ଆଉ ଇଚିଂ ହୁଏ ଆଉ ଆପଣଙ୍କର ରେଡ଼୍ ରେଡ଼୍ ପ୍ୟାଚେସ୍ ଦେଖାଯାଏ। କାହାର କାହାର ଏଇ ଜାଗାରେ ଆମର ହ୍ୱାଇଟ୍ର କିଛି ଦାଗ ଦେଖାଯାଏ, ଏଇ ଜାଗାରେ ବି ଦେଖାଯାଏ ବା ମେ ବି ସବୁଆଡ଼େ ବି ଦେଖାଯାଇପାରେ। ଆଉ କାହାର କାହାର ଏମିତି ଅଛି, ଗୋଟେ ଜାଗା ଗୋଟେ କଲର୍ ଆଉ ଗୋଟେ ଜାଗା ଆଉ ଗୋଟେ କଲର୍, ଏମିତି କଲର୍ ବି ଡିଫର୍ କରେ, ମାନେ ଫେସ୍ର କଲର୍ ବି ଡିଫର୍ କରେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଏମିତି ଦେଖାଯାଏ। ତ ଏମିତି ବହୁତ ସାରା ପ୍ରୋବ୍ଲେମ୍ ଫ୍ରେଣ୍ଡ ଆମର ଶୀତ ଦିନରେ ହିଁ ହୁଏ, କାହିଁକି ନା ୱିଣ୍ଟର ଡ୍ରାଏ ରହେ ସ୍କିନ୍। ତ ଫ୍ରେଣ୍ଡସ୍, ମୁଁ ସବୁବେଳେ କହିଛି, ଆପଣମାନେ ଯଦି ଆପଣ ସ୍କିନ୍ର ପ୍ରପର୍ କେୟାର ନେବାକୁ ଚାହୁଁଥିବେ ଫ୍ରେଣ୍ଡସ୍, ଆଉ ନିଜକୁ ଯଦି ଭଲ ପାଉଥିବେ, ତାହେଲେ ଫ୍ରେଣ୍ଡସ୍ ଆପଣମାନେ କ'ଣ କରିବେ ନା ନିଜର ଫେସ୍ର କେୟାର ନେବେ। କେୟାର ଅର୍ଥାତ୍ କ'ଣ ନା ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ସ୍କିନ୍ ରହୁଛି, ଫେସ୍ର ହଉ ୟା ବଡ଼ିର ହଉ, ସବୁବେଳେ ଆପଣ ତାକୁ ମଇଶ୍ଚରାଇଜିଂ ରଖିବାକୁ ଚେଷ୍ଟା କରିବେ। କାହିଁକିନା ଯଦି ଡ୍ରାଏ ହେଇଗଲା ତ ବହୁତ ସାରା ଫ୍ରେଣ୍ଡ ପ୍ରୋବ୍ଲେମ୍ ଦେଖାଯିବ। ତ ସେଥିପାଇଁ ଫ୍ରେଣ୍ଡ ଆପଣ କ'ଣ କରିବେ ନା ମଇଶ୍ଚରାଇଜିଂ ରଖିବା। ତ ଆପଣମାନଙ୍କ ପାଇଁ ସେ ଗୋଟେ ନୂଆ ପ୍ରଡ଼କ୍ଟ ନେଇକି ମୁଁ ଆପଣଙ୍କ ପାଇଁ ଆସିଛି, ଓନ୍ଲି ଫର୍ ଡ୍ରାଏ ସ୍କିନ୍। ତ ସେଟା ଫ୍ରେଣ୍ଡସ୍ ଆପଣଙ୍କର ୱିଣ୍ଟର ପାଇଁ ଡ୍ରାଏ ନ ରହିବା ପାଇଁ ଗୋଟେ ବହୁତ ବଢ଼ିଆ ପ୍ରଡ଼କ୍ଟ, ଯେଉଁଟାକି ହେଉଛି ଆପଣଙ୍କର ଆଟିଟ୍ୟୁଡ଼ ପ୍ରଡ଼କ୍ଟ। ଆଟିଟ୍ୟୁଡ଼ର ଇନଷ୍ଟା ନରିଶ ହର୍ବାଲ୍ ରେଞ୍ଜର ଅଛି ଫ୍ରେଣ୍ଡ। ସେଇଟା ଗୋଟେ ହର୍ବାଲ୍ ରେଞ୍ଜର ଅଛି। ଆଉ ମୁଁ ତା ବିଷୟରେ ବି କହିବି ଯେ ସେ ପ୍ରଡ଼କ୍ଟଟାକୁ କ'ଣ ପାଇଁ ଆପଣ ଚୁଜ୍ କରିବେ। ତ ଫ୍ରେଣ୍ଡସ୍, ତ ପ୍ରଡ଼କ୍ଟଟାରେ କ'ଣ ଏମିତି ଅଛି ଯେଉଁଟାକି ଆପଣଙ୍କୁ ରିଲାକ୍ସ କରିବ ଆପଣଙ୍କ ସ୍କିନ୍କୁ, ଆଉ ଆପଣ କ'ଣ ପାଇଁ ତାକୁ ୟୁଜ୍ କରିବେ ଫ୍ରେଣ୍ଡସ୍, ତାପରେ ବି ମୁଁ ନିଶ୍ଚିତ କହିବି। ଆପଣ ସବୁବେଳେ ପ୍ରଡ଼କ୍ଟକୁ ଦେଖନ୍ତୁ, ପ୍ରଡ଼କ୍ଟର ଇନଗ୍ରେଡ଼ିଏଣ୍ଟ ଦେଖନ୍ତୁ, ତା'ର କାମ ଦେଖନ୍ତୁ, ତାପରେ ଫ୍ରେଣ୍ଡସ୍ ତାକୁ ୟୁଜ୍ କରନ୍ତୁ, ଯେମିତିକି ଆପଣ ପ୍ରପରଲି ବେନିଫିଟେଡ଼ ହେବେ। ମୁଁ ଆପଣମାନଙ୍କୁ ଯେଉଁ ଫେସ୍ ୱାଶ୍ଟା ସେୟାର କରିବି, ସେଇଟା ହେଉଛି ଆପଣଙ୍କର ଆଟିଟ୍ୟୁଡ଼ ବ୍ରାଣ୍ଡର Insta Nourish Herbal Creamy Face Wash। ତ ସେଇ ଫେସ୍ ୱାଶ୍ରେ କ'ଣ ଏମିତି ଜିନିଷ ଅଛି ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ବେନିଫିଟେଡ଼ ହେବ, ତ ଆପଣ ଦେଖନ୍ତୁ। ସେଇଟା ହେଉଛି, ସେଇ ଫେସ୍ ୱାଶ୍ ହେଉଛି ଆପଣଙ୍କର ସୋପ୍ ଫ୍ରି, ଯେଉଁଟାକି ଆପଣଙ୍କର ବିଲକୁଲ ହିଁ ଫୋମ୍ ନଥାଏ। ତ ଫୋମ୍ ଅଧିକା ହେଲେ ଫେସ୍ ୱାଶ୍ ହେବ ଏମିତି ନାହିଁ, ଫୋମ୍ କମ୍ ହେଲେ ବି ଆମର ସ୍କିନ୍ ପାଇଁ ବହୁତ ଭଲ।
ଏହି ଫେସ୍ ୱାଶ୍ର ଇନଗ୍ରେଡ଼ିଏଣ୍ଟ ହେଲା ଫ୍ରେଣ୍ଡସ୍, ଇଣ୍ଡିଆନ୍ ଗୁଜବେରୀ ଓ ଆଲମଣ୍ଡ ଅଏଲ୍। ତ ଇଣ୍ଡିଆନ୍ ଗୁଜବେରୀ ଅର୍ଥାତ୍ ଆମ୍ଲା ବା ଅଁଳା, ସେ ହେଉଛି ଆପଣଙ୍କର ଭାଇଟାମିନ୍ ସିରେ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ। ତ ଆପଣମାନେ ଜାଣିଥିବେ, ଭାଇଟାମିନ୍ ସି ହେଉଛି ଆଣ୍ଟିଅକ୍ସିଡାଣ୍ଟ ଭଳି କାମ କରେ ଏବଂ ଆପଣଙ୍କର ଏଇଟା ଗୋଟେ ନରିସିଂ ଏଜେଣ୍ଟ ଭଳି କାମ କରେ। ତ ଆପଣଙ୍କର ହେଲା ଆଲମଣ୍ଡ ଅଏଲ୍। ଆଲମଣ୍ଡ ଅଏଲ୍ରେ ଆପଣ ଜାଣିଥିବେ ଭାଇଟାମିନ୍ ଏ ଓ ଇ ସମ୍ପୂର୍ଣ୍ଣ ଭାବରେ ଅଛି। ତ ଏହା କ'ଣ କରେ ନା ଆପଣଙ୍କୁ ନରିସିଂ ଏଜେଣ୍ଟ ଭଳି କାମ କରିବା ସହିତ ବହୁତ ସୁଥ୍ ରଖେ, ଅର୍ଥାତ୍ ଏହାକୁ ବହୁତ କାମ୍ ବା ଶାନ୍ତ ବା ବହୁତ ଭଲ ରଖେ। ଏବଂ ଏହା ହେଉଛି ଆପଣଙ୍କର କ'ଣ ନା ଡ୍ରାଏ ସ୍କିନ୍ ପାଇଁ ସ୍ପେସିଆଲି ବନା ହେଇଛି। ତ ଆଉ କ'ଣ କରେ ନା ଏହା ହାଇଡ୍ରେଟ୍ କରିବାରେ ସାହାଯ୍ୟ କରେ ଆଉ ଆପଣଙ୍କର ଗୋଟେ ବ୍ୟାରିୟର ଭଳି କାମ କରେ। ବ୍ୟାରିୟର ଅର୍ଥାତ୍ କ'ଣ? ଦେଖନ୍ତୁ, ଆପଣଙ୍କର ଘରକୁ ସମ୍ପୂର୍ଣ୍ଣ ଭାବରେ ଆପଣ ଯେତେବେଳେ ସୁରକ୍ଷା ଦେବାକୁ ଚାହୁଁଛନ୍ତି, ତ ଆପଣ ବାଉଣ୍ଡ୍ରି ବନାଉଛନ୍ତି। ତ ସେଇଭଳି କ'ଣ ହୁଏ ନା ଆପଣଙ୍କୁ ମୁଁ ବାରମ୍ବାର କହିଛି ଯେ ଆପଣଙ୍କର ଯେକୌଣସି ସ୍କିନ୍ର ଯଦି ଆପଣ କେୟାର ନେଉଛନ୍ତି, ତ ତାହାକୁ ସମ୍ପୂର୍ଣ୍ଣ ଭାବରେ ଆପଣ କ'ଣ କରିବେ ନା ମଇଶ୍ଚରାଇଜିଂ ରଖିବେ। ତ ସେଇ ମଇଶ୍ଚରାଇଜିଂ ରଖିବା ପାଇଁ, ଅର୍ଥାତ୍ ଆପଣଙ୍କର ୱାଟର ଲେଭେଲକୁ ବାଲାନ୍ସ ରଖିବା ପାଇଁ ଏହା ଗୋଟିଏ ବ୍ୟାରିୟର ଭଳି ବା ପାଚେରୀ ଭଳି ଆପଣଙ୍କୁ ସାହାଯ୍ୟ କରେ, ଯେଉଁଟାକି ୱାଟର ଲେଭେଲକୁ ସେ କ'ଣ କରେ ନା ପ୍ରିଭେଣ୍ଟିଂ ରଖିପାରେ ବା ତାକୁ ସୁରକ୍ଷିତ ରଖେ।
ହଁ ଫ୍ରେଣ୍ଡସ୍, ଏ ଫେସ୍ ୱାଶ୍ ୟୁଜ୍ କଲେ ଆପଣଙ୍କର ଡ୍ରାଏ ସ୍କିନ୍କୁ ବାଲାନ୍ସ କରିବ, ଅର୍ଥାତ୍ ମଇଶ୍ଚରାଇଜିଂ ରଖିବ। ଏହାର ଫିଡ଼ବ୍ୟାକ୍ ହେଲା ଫ୍ରେଣ୍ଡ, ଏଇଟା ହେଉଛି paraben free, silicone free and mineral oil free।
ତ ଫ୍ରେଣ୍ଡସ୍, ସେଥିରେ କିଛି କେମିକାଲ ବି ରହିଲାନି ଆଉ ଏଇଟା ହେଉଛି ଡର୍ମାଟୋଲୋଜିକାଲ ଟେଷ୍ଟେଡ଼। ହଁ ଫ୍ରେଣ୍ଡସ୍, ହ୍ୟୁମାନ୍ ବଡ଼ିରେ ହିଁ ଏଇଟା ଟେଷ୍ଟ ହେଇଛି, ଯେଉଁଟାକି ଆପଣଙ୍କର କିଛି ପ୍ରୋବ୍ଲେମ୍ ହିଁ ହେବନି। ଫ୍ରେଣ୍ଡସ୍, ଏ ଫେସ୍ ୱାଶ୍ ଆପଣ ଜାଣିଥିବେ, ମର୍ଣ୍ଣିଂରେ ଥରେ ଆପଣ ୱାଶ୍ କରିବେ, ଇଭିନିଂରେ ବି ଆପଣ କରିପାରିବେ। ତ ଫେସ୍ ୱାଶ୍ର ଫର୍ମୁଲା ମୋର ପ୍ରିଭିୟସ୍ ଭିଡ଼ିଓରେ ଥିଲା, ତଥାପି ମଧ୍ୟ ମୁଁ ଆପଣଙ୍କୁ ଆଉ ଥରେ କହିଦେବି। ତ ଆପଣ 5 ଡଟ୍ସରେ ନେବେ, 1, 2, 3, 4, 5, ଦେନ୍ ଏଇଠି ବି ନେଇପାରିବେ, 6 ଡଟ୍ରେ ଆପଣ ନେଇପାରିବେ। ଦେନ୍ ଆପଣଙ୍କୁ ସର୍କଲ୍ ମୋସନ୍ରେ ୱାଶ୍ କରିବେ। ସର୍କଲ୍ ମୋସନ୍ରେ ହେଲେ କ'ଣ ହୁଏ ନା ଆପଣଙ୍କର ସ୍କିନ୍ଟା ଟିକେ ରିଫ୍ରେଶ୍ ହୁଏ ଆଉ ଆପଣଙ୍କର ମସଲ୍ସ ଗୁଡ଼ାକ ବି ଟିକେ ରିଫ୍ରେଶ୍ ହେଇଯାନ୍ତି। ତ ଫ୍ରେଣ୍ଡସ୍, ଏଇଭଳି ଆପଣ ୱାଶ୍ କରିବେ। ବାରମ୍ବାର କହୁଛି ଫ୍ରେଣ୍ଡସ୍, ଆପଣ ସର୍କଲ୍ ମୋସନ୍ରେ ହିଁ ୱାଶ୍ କରିବେ। ଦେନ୍ ଆପଣ ୱାଶ୍ କରିଦେଲେ ଆଉ ତାକୁ ଧୋଇଦେଲେ। ଧୋଇଲା ପରେ ଫ୍ରେଣ୍ଡସ୍, ଗୋଟେ କଟନ୍ ଆଣିବେ, ତାକୁ ଜଷ୍ଟ ଚିପକେଇ ଦେବେ ବା ବହୁତ ଧୀରେ ହିଁ ତାକୁ ପୋଛିବେ, ଜମା ବି ରଗଡ଼ିବେନି। ଦେନ୍ ଆପଣଙ୍କୁ ମୁଁ କହିବି ୟାପରେ କ'ଣ କ୍ରିମ୍ ୟୁଜ୍ କରିବା। ତ ଆପଣମାନେ ନିହାତି ଭାବରେ ଜାଣିଥିବେ, ମୁଁ ବାରମ୍ବାର ବି କହୁଛି, ଆପଣ ଫେସ୍ ୱାଶ୍ କଲା ପରେ କ୍ରିମ୍ ନିହାତି ନେବେ। କେହି କେହି ଅଛନ୍ତି ଓନ୍ଲି ଫେସ୍ ୱାଶ୍ ହିଁ କରିନିଅନ୍ତି ଆଉ କେବେ ବି ହେଲେ ସେ ଆପଣଙ୍କର କ୍ରିମ୍ ୟୁଜ୍ କରନ୍ତିନି। ତ ଫ୍ରେଣ୍ଡସ୍, କ୍ରିମ୍ ୟୁଜ୍ କରିବା ନିହାତି ଜରୁରୀ, କାହିଁକିନା ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ଆପଣ ଯେତେବେଳେ ୱାଶ୍ କରନ୍ତି ସେତେବେଳେ ଆପଣଙ୍କର ପୋର୍ସ ଗୁଡ଼ିକ ଓପନ୍ ହେଇଯାଇଥାଏ। ତ ଓପନ୍ ଯେତେବେଳେ ହେଇଯାଇଥାଏ, ଆପଣଙ୍କର ଡର୍ଟ ଆଉ ବାହାର ପଲ୍ୟୁସନ୍ ଏଥିରେ ଲାଗିବାର ବହୁତ ଆଶଙ୍କା ଅଛି। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ ନା ଯଦି ତା ଉପରେ କିଛି ମଇଶ୍ଚରାଇଜିଂ ଲଗାଉଛନ୍ତି, ଦେନ୍ ଆପଣଙ୍କର ପୋର୍ସ ଗୁଡ଼ାକ ନର୍ମାଲାଇଜ୍ ହେଇଯିବ। ଦେନ୍ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବି ତ ଡ୍ରାଏ ସ୍କିନ୍ ପାଇଁ ଆପଣ କ'ଣ କ୍ରିମ୍ ନେବେ। ଏଇଟା ବି ହେଉଛି ଆପଣଙ୍କର Insta Nourish Herbal Day Cream। ତ ଆପଣ ଏଇ କ୍ରିମ୍ଟାକୁ ଆପଣ ନେଇପାରିବେ। ଫେସ୍ ୱାଶ୍ କଲା ପରେ ଆପଣ ଏଇ କ୍ରିମ୍ଟାକୁ ୟୁଜ୍ କରିପାରିବେ। ତ ଏଇ କ୍ରିମ୍ ବି ଲଗେଇବାର ପ୍ରୋସିଜିଅର୍ ସେମ୍। ଆପଣ ଏତିକି ଡଟ୍ ନେଲେ, ଦେନ୍ ଏଭଳି ଆପଣ ଲଗେଇ ପାରିବେ। ଦେନ୍ ଆପଣ ଏମିତି ଏଭଳିଆ ଲଗେଇ ପାରିବେ। ଠିକ୍ ଅଛି ଫ୍ରେଣ୍ଡ, ତ ଆମେ ଦେଖିବା ଏଇ କ୍ରିମ୍ରେ କ'ଣ ଏମିତି କିଛି ଇନଗ୍ରେଡ଼ିଏଣ୍ଟ ଅଛି ଯେଉଁଟାକି ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ଆପଣମାନେ ଯଦି ଏଇ କ୍ରିମ୍ଟିକୁ ୟୁଜ୍ କରୁଛନ୍ତି, ତ ଆପଣଙ୍କର ଡ୍ରାଏ ସ୍କିନ୍କୁ ସେ ବହୁତ ମଇଶ୍ଚରାଇଜିଂ ରଖିବ, ବହୁତ ସଫ୍ଟ ରଖିବ, ସଫଲ ରଖିବ ଆଣ୍ଡ ଏଥିରେ ଆପଣଙ୍କର ଏକ୍ସଟ୍ରା ଗ୍ଲୋଇଂ ବି ଲାଗିବ। ଦେନ୍ ଫ୍ରେଣ୍ଡସ୍, ଏଥିରେ କ'ଣ ଇନଗ୍ରେଡ଼ିଏଣ୍ଟ ଅଛି? ତ ଏଥିରେ ଫ୍ରେଣ୍ଡସ୍, ଇନଗ୍ରେଡ଼ିଏଣ୍ଟ ମଧ୍ୟ ରହୁଛି ଇଣ୍ଡିଆନ୍ ଗୁଜବେରୀ, ଯେଉଁଟାକି ଆପଣଙ୍କର ଆମଲା। ଆଉ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ସବୁବେଳେ ଯେ ମୁଁ କହିଛି ଯେ ଆପଣଙ୍କର ଆମଲାରେ ଭାଇଟାମିନ୍ ସି ପ୍ରଚୁର ପରିମାଣରେ ଅଛି। ଦେନ୍ ଫ୍ରେଣ୍ଡସ୍, ଏଥିରେ ଆର୍ଗନ୍ ଅଏଲ୍ ମଧ୍ୟ ରହୁଛି। ତ ଆପଣ ଜାଣିଥିବେ, ଡ୍ରାଏ ସ୍କିନ୍ ପାଇଁ ଆର୍ଗନ୍ ଅଏଲ୍ ତ ସ୍ପେସିଆଲି ମାନେ ବନା ହେଇଛି। ତ ସେଇ ଆର୍ଗନ୍ ଅଏଲ୍ଟାରେ ଆପଣଙ୍କର ଭାଇଟାମିନ୍ ଇ ମଧ୍ୟ ରହୁଛି, ଯେଉଁଟାକି ଆପଣଙ୍କର ସ୍କିନ୍ ପାଇଁ ନିହାତି ଜରୁରୀ। ତ କ'ଣ ନା ଆପଣଙ୍କର ଭାଇଟାମିନ୍ ଇ ଯେଉଁଥିରେ ରହୁଛି ଫ୍ରେଣ୍ଡସ୍, ଏଇଟା ଲଙ୍ଗ୍ ଟାଇମ୍ ମଇଶ୍ଚରାଇଜିଂ ରଖିବ ଆପଣଙ୍କ ସ୍କିନ୍କୁ। ଦେନ୍ ଫ୍ରେଣ୍ଡସ୍, ଏହାର ଫିଡ଼ବ୍ୟାକ୍ ହେଉଛି ଯେ ଏଇଟା ମଧ୍ୟ SPF 10 ରହୁଛି, ଆପଣଙ୍କର ସିଲିକନ୍ ଫ୍ରି ରହୁଛି, ଆପଣଙ୍କର ଏଥିରେ ପାରାବିନ୍ ଫ୍ରି ମଧ୍ୟ ରହୁଛି। ଆଉ ଫ୍ରେଣ୍ଡ, ଏଇଟା ବି ଡର୍ମାଟୋଲୋଜିକାଲ ଟେଷ୍ଟେଡ଼। ତ ଫ୍ରେଣ୍ଡସ୍, ଆପଣମାନେ ମୋ ଭିଡ଼ିଓ ଟିକେ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ତ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆପଣଙ୍କର ୱିଣ୍ଟର କେୟାର ନିଅନ୍ତୁ ଫ୍ରେଣ୍ଡସ୍। ଆପଣଙ୍କୁ ମୋର ଅନୁରୋଧ, ଆପଣ ନିହାତି ଭାବରେ ନିଜ ପାଇଁ, ମାନେ ନିଜକୁ ଭଲ ପାଆନ୍ତୁ, ନିଜ ପାଇଁ କିଛି ବି କରନ୍ତୁ, ନିଜର ସ୍କିନ୍ର କେୟାର ନିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଦେଖାହେବି ନେକ୍ସଟ ଭିଡ଼ିଓରେ। ତ ଆପଣମାନେ ନିହାତି ଭାବରେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ ଆଉ ସେୟାର ମଧ୍ୟ ଫ୍ରେଣ୍ଡ କରିବେ, କାହିଁକିନା ଆପଣ ଯଦି ସେୟାର କରୁଛନ୍ତି, ବହୁତ ଲୋକ ଏଥିରେ ବେନିଫିଟେଡ଼ ହେବେ। କିଛି ଆପଣଙ୍କର କିଛି ଯେଉଁମାନେ କି ନଲେଜରେ ନଥିବ, ତ ସେମାନେ ବି କିଛି ନଲେଜ ନେଇପାରିବେ, ୟା ବିଷୟରେ ଜାଣିପାରିବେ ଫ୍ରେଣ୍ଡ। ତ ଜାଣିଲେ ତ ସେମାନେ ବି କିଛି ୟୁଜ୍ କରିପାରିବେ। ତ ସେଥିରେ ବି ଆପଣଙ୍କର ବ୍ଲେସିଂସ୍, କାହିଁକିନା ଆପଣ ଜାଣିଥିବେ, ଯଦି କିଛି ଗୋଟେ ଭଲ ଜିନିଷ ଆପଣଙ୍କ କାହାର ଗୋଟେ ଭଲ କାମ କରୁଛନ୍ତି, ନିହାତି ଭାବରେ ଗଡ଼୍ ବ୍ଲେସିଂସ୍ ରହିବ ଆଉ ସେ ଫ୍ରେଣ୍ଡମାନଙ୍କର ବି ଭଲ ପାଇବା ନିହାତି ରହିବ। ତ ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଏତେ ସାରା ଭିଡ଼ିଓ ବନେଇ ପାରୁଛି। ତ thank you very much and next time ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ତ thank you for watching my video. Thank you, bye bye.